ଜମୁଛି ରଜ ମହୋତ୍ସବ, ମଜା ନେଉଛନ୍ତି ଝିଅ ବୋହୂ। ଜମୁଛି ରଜ ମହୋତ୍ସବ, ଗାଁରୁ ସହର ସବୁଠି ରଜର ମାହୋଲ, ମଜା ନେଉଛନ୍ତି ଝିଅ ବୋହୂମାନେ। ଏହି ଅବସରରେ ଯାଜପୁର ଜିଲ୍ଲା ବଡ଼ଚଣା ଅନ୍ତର୍ଗତ ଛତିଆ ପଞ୍ଚାୟତର ଇଚ୍ଛାନଗର ପାଟଣା ଗ୍ରାମର ଗୌରୀଶଙ୍କର ଯୁବକ ପକ୍ଷରୁ ଆୟୋଜିତ ରଜ ମହୋତ୍ସବ ଅନୁଷ୍ଠିତ ହେଉଛି, ଯାହାକି ଛତିଆ ଅଞ୍ଚଳରେ ନିଆରା ଢଙ୍ଗରେ ପାଳନ କରାଯାଉଛି। ପାଟଣା ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେଉଥିବା ଏହି ରଜ ମହୋତ୍ସବ ଶନିବାର ଦିନ ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ବୈରୀ ଥାନା ଅଧିକାରୀ ଅଂଶୁମାଳା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଛତିଆ ସରପଞ୍ଚ ରମେଶ ଚନ୍ଦ୍ର ପୃଷ୍ଟି, ସାମାଜିକ କର୍ମୀ ହରିହର ନାଥ, ଆଭାସ ନାୟକ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ। ଏହି ମହୋତ୍ସବରେ ଅନେକ ପ୍ରକାର ଦୋଳି ସମେତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରାଯାଉଛି। ଏହା ବ୍ୟତୀତ ପଡ଼ିଆରେ ବିଭିନ୍ନ ଖାଦ୍ୟ ପ୍ରତିଯୋଗିତା ଏହି ରଜ ମଉଜର ଆନନ୍ଦକୁ ଦ୍ୱିଗୁଣିତ କରିଦେଇଛି। ଏହାର ମଜା ନେବାକୁ ହଜାର ହଜାର ଝିଅ ବୋହୂଙ୍କ ସମେତ ଯୁବକମାନଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା କୃତି ପ୍ରତିଯୋଗୀମାନଙ୍କୁ ଆୟୋଜକଙ୍କ ପକ୍ଷରୁ ଆକର୍ଷଣୀୟ ଉପହାର ମଧ୍ୟ ପ୍ରଦାନ କରାଯାଉଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ଏହି ମହୋତ୍ସବକୁ ଉକ୍ତ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରୁଛନ୍ତି। ଯାଜପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଗାଁକୁ ଫେରିଛି, କାରଣ ପୂର୍ବରୁ କିଛି ବର୍ଷ ହେଲାଣି ହୁଏତ ଗ୍ରାମାଞ୍ଚଳରେ ରଜ ଧୀରେ ଧୀରେ ଲୋପ। ତା ବିଷୟରେ ଟିକେ ଜଣେଇବେ। ଧନ୍ୟବାଦ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।